ନିଶ୍ଚିହ୍ନ ହେଲା ଗ୍ଲାସିୟର, ବଢ଼ିଲା ସମୁଦ୍ରର ଜଳସ୍ତର। ରେକର୍ଡ ଭାଙ୍ଗିଲା ଭେନେଜୁଏଲା ଦେଶ। ପ୍ରତିବର୍ଷ ବଢୁଛି ତାପମାତ୍ରା, ଚିନ୍ତାରେ ବିଶ୍ୱ ପାଣିପାଗ ବିଭାଗ। ଗ୍ଲୋବାଲ ୱାର୍ମିଂର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଲାଣି। କେଉଁଠି ବର୍ଷାର ଅଭାବ ଦେଖାଯାଉଛି ତ କେଉଁଠି ଅତ୍ୟଧିକ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଏହି ଗ୍ଲୋବାଲ ୱାର୍ମିଂ ସାରା ବିଶ୍ୱକୁ ଡରାଇ ରଖିଛି। ସାରା ବିଶ୍ୱରେ 1990 ମସିହା ପରଠାରୁ ବିଷାକ୍ତ ଗ୍ୟାସର ପରିମାଣ 51% ବୃଦ୍ଧି ପାଇଛି। ଗୋଟିଏ ପଟେ ଜଙ୍ଗଲର ପରିମାଣ ହ୍ରାସ ପାଉଛି, ଅନ୍ୟପଟେ ଅଙ୍ଗାରକାମ୍ଳ ପରିମାଣ ଏହା ସହ ବୃଦ୍ଧି ଘଟୁଛି। କାରଣ ଗଛ ଖାଦ୍ୟ ତିଆରି ପାଇଁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରିଥାଏ। ମାତ୍ର ଏବେ ଗଛର ପରିମାଣ କମିଥିବାରୁ ଧୀରେ ଧୀରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଅନ୍ୟପଟେ କଳକାରଖାନାର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଫଳରେ ଅନ୍ୟାନ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ଜମା ହୋଇ ରହୁଛି। ଏହି ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ଆସୁଥିବା ସୂର୍ଯ୍ୟାଲୋକକୁ ଗ୍ରହଣ କରି ରଖନ୍ତି। ଫଳରେ ତାପମାତ୍ରା ବୃଦ୍ଧି ଘଟେ। ପ୍ରତିବର୍ଷ ଏହି ଗ୍ୟାସର ପରିମାଣ ବୃଦ୍ଧି ସହ ସାରା ବିଶ୍ୱରେ ତାପମାତ୍ରାର ବୃଦ୍ଧି ଘଟୁଛି। ଏହାର ପ୍ରଭାବରେ ବଡ଼ ବଡ଼ ଗ୍ଲାସିୟର ସବୁ ଖଣ୍ଡ ଖଣ୍ଡ ହୋଇ ତରଳିବାରେ ଲାଗିଲାଣି। ନିକଟରେ ଭାରତରେ ଥିବା ଉତ୍ତରାଖଣ୍ଡର ଚମୋଲି ନିକଟବର୍ତ୍ତୀ ବଦ୍ରିନାଥ ଧାମଠାରେ ଏକ ବଡ଼ ଗ୍ଲାସିୟର ଖଣ୍ଡ ଧସେଇ ଅନେକ ଶ୍ରମିକ ଫସିଥିବା ଘଟଣା ଭାଇରାଲ ହୋଇଥିଲା। ତେବେ କଣ ଜାଣନ୍ତି କି ଏହି ଗ୍ଲୋବାଲ ୱାର୍ମିଂର ସବୁଠାରୁ ଅଧିକ ପ୍ରଭାବ ଭେନେଜୁଏଲା ଦେଶରେ ପଡ଼ିଛି। ଏପରିକି ଭେନେଜୁଏଲାରେ ଥିବା ସବୁ ଗ୍ଲାସିୟର ଏବେ ତରଳି ଯାଇଛି। ଫଳରେ ସମୁଦ୍ରରେ ଜଳସ୍ତର ମଧ୍ୟ ବଢ଼ିବାକୁ ଲାଗିଲାଣି। ଏକ ରିପୋର୍ଟ ମୁତାବକ ପାଖାପାଖି 36%ରୁ ଅଧିକ ଗ୍ଲାସିୟର ଗତ 11 ବର୍ଷ ମଧ୍ୟରେ ପୂରା ସଫା ହୋଇଯାଇଛି। ଏହା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ ଅଟେ। ଏନେଇ ଚିନ୍ତାରେ ରହିଛି ବିଶ୍ୱ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।